ଦମ୍ଭୋକ୍ତି, କୌଣସି ପରିସ୍ଥିତିରେ ବି 370 ହଟିବନି। ଧାରା 370 ଏବେ କେବଳ ଇତିହାସ, କୌଣସି ପରିସ୍ଥିତିରେ ବି ଏହା ଫେରିବନି। ଦଳୀୟ ଇସ୍ତହାର ଉନ୍ମୋଚନ କାର୍ଯ୍ୟକ୍ରମ ଶାହଙ୍କ ଦମ୍ଭୋକ୍ତି। 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିଦିଆଯାଇଛି। ଏହାପରେ ଏଠାରେ ପ୍ରଥମ ଥର ନିର୍ବାଚନ ହେଉଛି। ନ୍ୟାସନାଲ କନଫରେନ୍ସ ଧାରା 370କୁ ପୁନଃ ଲାଗୁ କରିବ ବୋଲି ତାର ଇସ୍ତିହାରରେ ଉଲ୍ଲେଖ କରିଛି। ଏହାକୁ ଅମିତ ଶାହା ଟାର୍ଗେଟ କରିଛନ୍ତି। ଅମିତ ଶାହା ଇସ୍ତିହାର ରିଲିଜ କରିବା ପରେ ବିଜେପି ଜାମ୍ମୁ କାଶ୍ମୀରରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରିବ ବୋଲି ଦମ୍ଭୋକ୍ତି କରିଛନ୍ତି। ଜମ୍ମୁ ଓ କାଶ୍ମୀର ସ୍ୱତନ୍ତ୍ର ମାନ୍ୟତା ଦେଇଥିବା ଧାରା 370 ଏବେ ଇତିହାସ ପାଲଟି ଯାଇଛି। ଆଗାମୀ ଦିନରେ ବି କେବଳ ଇତିହାସ ହୋଇ ରହିବ। ଧାରା ଫେରିବାର କୌଣସି ପ୍ରଶ୍ନ ଉଠୁନି। ଜାମ୍ମୁ ଓ କାଶ୍ମୀର ନିର୍ବାଚନ ପାଇଁ ଦଳୀୟ ଇସ୍ତିହାରରେ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏମିତି ଦମ୍ଭୋକ୍ତି ଦେଖାଇଛନ୍ତି। ଶାହଙ୍କ ଏମିତି ଟିପ୍ପଣୀ ପରେ ଜୋର ଧରିଛି ରାଜନୀତି। କାଶ୍ମୀର ବିଧାନସଭାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଜୋର ଧରିଛି। କାରଣ ପ୍ରାୟ ଏକ ଦଶନ୍ଧି ପରେ ହିଁ ଜାମ୍ମୁରେ ହେଉଛି ନିର୍ବାଚନ। ଏହାରି ଭିତରେ କଂଗ୍ରେସ ଓ ଏନ୍ସି ମେଣ୍ଟ ହୋଇ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପୂର୍ବରୁ ବିରୋଧୀ ମେଣ୍ଟ କହିଛି, ଆମେ ବିଜୟୀ ହେଲେ ପୁଣି ଥରେ କାଶ୍ମୀରକୁ ଫେରିବ ଧାରା 370। ତେଣୁ ଏହାର ଦୃଢ଼ ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଶାହା କହିଛନ୍ତି, ମୁଁ ପୁରା ଦେଶବାସୀଙ୍କୁ ସ୍ପଷ୍ଟତାର ସହ କହିବାକୁ ଚାହୁଁଛି କି ଧାରା 370 ଇତିହାସ ପାଲଟି ଯାଇଛି, ଆଉ ଫେରିପାରିବ ନାହିଁ। ଜାମ୍ମୁ କାଶ୍ମୀରରେ ଗତ 10 ବର୍ଷ ମଧ୍ୟରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରି ଶାହା କହିଛନ୍ତି, ଯେତେବେଳେ ମଧ୍ୟ ଭାରତ ଓ ଜାମ୍ମୁ କାଶ୍ମୀରର ଇତିହାସ ଲେଖାଯିବ, ସେତେବେଳେ 2014ରୁ 2024 ପର୍ଯ୍ୟନ୍ତ କାଳଖଣ୍ଡକୁ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ। ନିର୍ବାଚନ ପୂର୍ବରୁ ବିକାଶ ନେଇ ବଡ଼ ବୟାନ ଦେଇଛନ୍ତି ଶାହା। କହିଛନ୍ତି, ରଜୌରୀରେ ଏକ ପର୍ଯ୍ୟଟନ ହବ୍ କରାଯିବ ଏବଂ 5 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ। କାଶ୍ମୀର ପଣ୍ଡିତଙ୍କ ପ୍ରତ୍ୟାବର୍ତ୍ତନ ଓ ଥଇଥାନ ପାଇଁ ବିସ୍ଥାପିତ ସମାଜ ଓ ପୁନର୍ବାସ ଯୋଜନା ଆରମ୍ଭ କରାଯିବ। ଜାମ୍ମୁ ଓ କାଶ୍ମୀର ସର୍ବଦା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ 1947ରୁ ଆମ ହୃଦୟର ନିକଟରେ ରହିଆସିଛି। କାଶ୍ମୀରକୁ ନେଇ ସବୁବେଳେ ଚର୍ଚ୍ଚା ରହେ, ଖାସ କରି ଭାରତର ଅବିଚ୍ଛେଦ ଅଙ୍ଗ ହୋଇଥିବାରୁ ଆଲୋଚନା ବି ହୁଏ। ହେଲେ ଏବେ କାଶ୍ମୀରରୁ ଧାରା ଉଠିଯିବ ବୋଲି ଯେଉଁପରି ଭାବେ ବିରୋଧୀ କହିଲେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.